ଯଦି କଥା ଦେଇ କଥା ରଖିପାରିବେନି, ତେବେ କାହାକୁ କଥା ଦିଅନ୍ତୁନି। ଶୀତ ରାତିର କଥା। ଜଣେ କୋଟିପତି ବ୍ୟବସାୟୀ ନିଜ ଘର ବାହାରେ ଜଣେ ଗରିବ ବୁଢ଼ା ଲୋକଟିକୁ ଦେଖିଲା। ସେ ତାକୁ ପଚାରିଲା, କ'ଣ ଆପଣଙ୍କୁ ଏତେ ଶୀତରେ ଟିକେ ବି ଶୀତ ଲାଗୁନି? ଆଉ ଏମିତିରେ ବି ତମେ କିଛି ବି ଘୋଡ଼େଇ ହେଇନ। ବୁଢ଼ା ଲୋକଟି କହିଲା, ମୋ ପାଖରେ ଘୋଡ଼େଇ ହେବା ପାଇଁ ଶୀତବସ୍ତ୍ର ନାହିଁ, ହେଲେ ମୁଁ ଅଭ୍ୟାସରେ ପଡ଼ିଗଲିଣି। କୋଟିପତି ଜଣକ କହିଲା, ଟିକେ ରୁହ, ମୁଁ ସାଙ୍ଗେ ସାଙ୍ଗେ ଘରକୁ ଯାଉଛି ଆଉ ତମ ପାଇଁ ଗୋଟେ ଶୀତବସ୍ତ୍ର ଆଣୁଛି। ସେ ବିଚରା ଏକଥା ଶୁଣିକି ବହୁତ ଖୁସି ହେଇଗଲା ଏବଂ ଅପେକ୍ଷା କରିବାକୁ ମଧ୍ୟ ରାଜି ହେଲା। ଏହାପରେ କୋଟିପତି ବ୍ୟକ୍ତି ଜଣକ ନିଜ ଘର ଭିତରକୁ ଚାଲିଗଲା। କିନ୍ତୁ କିଛି କାର୍ଯ୍ୟ ବ୍ୟସ୍ତତା କାରଣରୁ ବ୍ୟକ୍ତି ଜଣକ ବୁଢ଼ା ଲୋକଟି କଥା ଭୁଲିଗଲା। ସକାଳ ହେବା ପରେ ଅଚାନକ ତାର ସେହି ଗରିବ ବୁଢ଼ାଟି କଥା ମନେ ପଡ଼ିଲା ଏବଂ ଦେଇଥିବା କଥା ମୁତାବିକ ଶୀତବସ୍ତ୍ରଟିଏ ଧରି ତାକୁ ଖୋଜିବାରେ ଲାଗିଲା। କିନ୍ତୁ ଦୁର୍ଭାଗ୍ୟବଶତଃ ସେ ସେହି ବୁଢ଼ାଟିକୁ ମୃତ ଅବସ୍ଥାରେ ପାଇଲା। ସେ ଦେଖିଲା ବୃଦ୍ଧ ବ୍ୟକ୍ତିଟି ପାଖରେ ଗୋଟିଏ ଚିଠି ଅଛି। ସେ ତାକୁ ପଢ଼ିଲା ତ ସେ ନିଜକୁ ଅତି ତୁଚ୍ଛ ମନେକଲା। ଚିଠିରେ ଲେଖା ହୋଇଥିଲା, ବାବୁ, ଯେତେବେଳେ ମୋ ପାଖରେ କୌଣସି ଗରମ କପଡ଼ା ନଥିଲା, ସେତେବେଳେ କିନ୍ତୁ ମୋ ପାଖରେ ଶୀତ ସହିତ ଲଢ଼େଇ କରିବାକୁ ମୋର ମନୋବଳ ଦୃଢ଼ ଥିଲା ଏବଂ ମୁଁ ମୋ ମନକୁ ବୁଝେଇ ଦେଇଥିଲି କି ମୋତେ ଏମିତି ହିଁ ଶୀତ ସହ ଲଢ଼େଇ କରିବାକୁ ପଡ଼ିବ। କିନ୍ତୁ ଯେତେବେଳେ ଆପଣ ମୋତେ ଶୀତବସ୍ତ୍ର ଦେବାକୁ କଥା ଦେଲେ, ସେତେବେଳେ ମୋ ମାନସିକ ସ୍ଥିତି ଶୀତବସ୍ତ୍ର ପାଇବା ଆଶାରେ ଦୁର୍ବଳ ହୋଇପଡ଼ିଲା। ସେଥିପାଇଁ ଯେଉଁ ଶୀତକୁ ମୁଁ ମାସ ମାସ ଧରି ସହି ଆସିଥିଲି, ତାକୁ ଗୋଟେ ରାତି ବି ସମ୍ଭାଳି ପାରୁନି। ଆପଣଙ୍କୁ ଅନୁରୋଧ, ଯଦି କଥା ଦେଇ କଥା ରଖିପାରିବେନି, ତେବେ କାହାକୁ କଥା ଦିଅନ୍ତୁନି। ଦର୍ଶକ ବନ୍ଧୁ, କାହାଣୀ ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିତ କରିବେ। ଜୟ ଜଗନ୍ନାଥ।